ମାଲୋ ମା, ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଏ ଡୁଆ, କାଇଁ ଏତେ ମଦ ପିଉଛୁ ଅନା?
ଓଳକି ହଉଛି ହୋ ସାନ୍ତେ।
ଆରେ ଜନା, ତୁ କୁଆଡେ ଯାଇଥିଲୁ କିରେ?
ସାନ୍ତେ, ମୋର ଗୋଟେ ବଡ ପ୍ରୋବ୍ଲେମ ହେଇଯାଇଛି।
ହେଁ, ପ୍ରୋବ୍ଲେମ? ଆରେ ମୂର୍ଖ, ସେଟା ପ୍ରୋବ୍ଲେମ ନୁହଁ ରେ, ସେଟା ପ୍ରୋବ୍ଲେମ।
କିରା କରିବି ସାନ୍ତେ, ପିଲା ଗୁଡାକ ମୋର ମୂର୍ଖ ହେଇଗଲେ ସାନ୍ତେ।
ଆରେ କାହିଁକି, ତୁ କୋ ପିଲାମାନଙ୍କୁ ପାଠ ପଢଉନୁ କି?
କିରା ପାଠ ପଢିବ ହୋ ସାନ୍ତେ? ମୋର ମାଇପକୁ କହିଲି ପିଲାକୁ ଦେଖିବାର ଲାଗି, ହେରା ସେ ମୋଟେ ଶୁଣୁନି। ହେରା ସାନ୍ତେ, ମୁଇଁ ନଥିଲି ଯେ ସେ ମା ଘରକୁ ଯାଇଥିଲା, ସେଠୁ କିରାତ ଆଣିଛି, କିରାତ ଆଣିଛି, କିରାତ ଆଣିଛି, ଏ ଚିପା ଚିପି ଯନ୍ତ୍ର ବା। ସେ ବଜା ତୁଣିକି କହିଲି ପିଲା ଗୁଡାଙ୍କୁ ଜଗିବାର ଲାଗି, ହେରା ସିଏ କଣ ପିଲାଙ୍କୁ ଜଗୁଛି? ଅନବରତ ସେ ଚିପା ଯନ୍ତ୍ରକୁ ଧରିକି ଚିପି ଚାଲିଛି, ଚିପି ଚାଲିଛି।
ଆରେ ତୋ ମାଇକିନା ଯଦି ଚିପା ଯନ୍ତ୍ରକୁ ଚିପୁଛି, ତାହେଲେ ତୁ ପିଲାମାନଙ୍କୁ ଜଗୁନୁ?
ହେରା ସାନ୍ତେ, ମୁଁ କିସ ଜଗିବି? ସେ ଶଳା ପିଲା ଗୁଡାକ ପୁରା ଗାଁ ଯାକର ଜଗୁଛନ୍ତି ହୋ।
ଆରେ ଗାଁ ଯାକର କଣ ଜଗୁଛନ୍ତି କି ରେ ତୋ ପିଲା?
କିଓ ସାନ୍ତେ, କିରା ମାନେ କଣ ବୁଝି ପାରୁନ? ଶଳା ପିଲା ଗୁଡାକ ଗାଁ ଯାକର ଗାଈ, ମେଣ୍ଢା, ଛେଳି ଜଗୁଛନ୍ତି ହୋ।
କାହିଁ, ତୁ ତୋ ପିଲାମାନଙ୍କୁ ପାଠ ପଢିବାକୁ ସ୍କୁଲକୁ ଛାଡୁନୁ?
ହେରା ସାନ୍ତେ, ପିଲା ଗୁଡାଙ୍କୁ ପାଠ ପଢିବାକୁ କଣ ଛାଡିବି? ଏଠି ପୁରା ସବୁଆଡେ ତାଲା ବନ୍ଦ।
ଆରେ ସେଠି ତାଲା ପଡୁ, ଏବେ ପରା ଅନଲାଇନ ରେ ପାଠ ପଢା ହଉଛି।
ହେରା ସାନ୍ତେ, ସେଇ ଯୋଉ ଲାଇନରେ ପାଠ ପଢା ହଉଛି, ଆଉ ସେଥିପାଇଁ କଣ ଗୋଟେ ଯନ୍ତ୍ର ଲାଗୁଛି ପରା।
ଆରେ ସେଟା ଯନ୍ତ୍ର ନୁହଁ, ଗୋଟେ ମୋବାଇଲ।
ହେରା ସାନ୍ତେ, ସେ ଯୋଉ ମୋବାଇଲ ନା ମୋବିଲ ଯନ୍ତ୍ର, ମୁଁ ଆଣିବି କୋଉଠୁ କହିଲେ?
ଆରେ ସେ ମୋବାଇଲ ବଜାରରେ ମିଳୁଛି, ଯାଇକି ବଜାରରୁ ମୋବାଇଲ ଆଣିବୁ।
ହେରା ସାନ୍ତେ, ହେରାକୁ ତ ବହୁତ ଟଙ୍କା ପଡୁଛି। ହେରା ସାନ୍ତେ, ଆମ ଗାଁ ସୁରବା ତାର ଗୋଟେ ଗାଈ ଗୋଟେ ଛେଳି ବିକି ତାର ପିଲା ପାଇଁ ଗୋଟେ ମୋବାଇଲ ଯନ୍ତ୍ର ଆଣିଥିଲା ହୋ। ସିଏ କହୁଥିଲା କି ହରେକ ମାସରେ ତାର ଗୋଟାଏ ଗୋଟାଏ ଛେଳି ଛୁଆକୁ ବିକ୍ରି କରି ତାର ମୋବାଇଲ କି ଖାଇବାକୁ ଦଉଛି।
କଣ କହିଲୁ? ଯନ୍ତ୍ର ଖାଏ?
ହେରା ସାନ୍ତେ, ବୁଝିପାରୁନ କିସ? ଏ ମୋବାଇଲ ଯନ୍ତ୍ର ପୁରା ଡାଟା ଖାଏ।
ଠିକ କହିଛୁ, ପ୍ରତି ମାସରେ ଥରେ ଥରେ ରିଚାର୍ଜ କରିବାକୁ ପଡିବ, ନେଟ୍ ପ୍ୟାକ୍।
ହେରା ସାନ୍ତେ, ମୁଁ କଲିକତାରେ ଚୁକିରି କରିଥିଲି। ଏ ଯୋଉ କରୋନା ଆସିଲା, ସେଇଥିପାଇଁ ଗାଁକୁ ଆସିଲି। ହେରା ଖାଇବାକୁ ପଇସା ନାହିଁ, ମୁଁ ମୋବାଇଲ କୋଉଠୁ କିଣିବି? ହେରା ସାନ୍ତେ, ଗାଁ ଲୋକଙ୍କ ସାଙ୍ଗରେ କାମ କରିବାକୁ ଗଲି, ହେରା ସାନ୍ତେ, ସେଥିରେ 200 ଟଙ୍କା ମିଳିଲା। ହେରା କିରା ହବ? ନିଶ ପାଣିରେ କିରା ଶୋଷ ମରେ?
ଆରେ ସନା, ନିଶା ପାଣି ଛାଡିକି ପିଲାଙ୍କୁ ପାଠ ପଢା।
ହେରା ସାନ୍ତେ, ପାଠ ପଢା କଥାକୁ କିରା ମୋର ଗୋଟା କଥା ମନେ ପଡିଲା ହୋ।
ଆରେ କି କଥା?
ହେରା ପିଲା ଗୁଡାକ ଆମର, ହେରା କହୁଛନ୍ତି ଯେ ଆମର ମୋବାଇଲ ଦରକାର ନାହିଁ କି ପାଠ ପଢିବା ଦରକାର ନାହିଁ।
ଆରେ କାହିଁକି?
କିରା ସାନ୍ତେ, ଆମ ଗାଁରେ ଖାଡି ନାହିଁ ପା।
ଖାଡି ନାହିଁ?
ହେରା ସାନ୍ତେ, ଆମ ଗାଁ ସୁରବାର ଦିଟା ପିଲା, ହେରା ଗୋଟେ ମୋବାଇଲ କୁ ଦିଟା ପିଲା, ଗୋଟା ଗଛ ଉପରେ ବସୁଛି ତ ଆଉ ଗୋଟା ଆଟୁ ଉପରେ ବସୁଛି। ହେରା ସାନ୍ତେ, ମୋର ଦୁଇଟା ଅଣ୍ଡିରା ପିଲା, ହେରା ପିଲା କହୁଛନ୍ତି ବା ବୁପା ମ, ଆମର ଗଛ ଉପରକୁ ଯିବାର ନାହିଁ କି ପାଠ ପଢିବାର ନାହିଁ।
ଏ ଲକଡାଉନ ରେ ପିଲାମାନେ ପାଠ ପଢିବେ କେମିତି?
ହେରା ସାନ୍ତେ, ମୁଁ ଆମ ସରକାରଙ୍କୁ ଏତିକି ଅଳି କରୁଛି ଯେ ଆମ ଭଳି ଗରିବ ଲୋକର ପିଲାଙ୍କୁ ଗୋଟାଏ ଗୋଟାଏ ମୋବାଇଲ ଦଉ, ଆଉ ମଫସଲରେ ଟାୱାର ବସାଉ, ଆଉ ଆମ ଭଳି ଗରିବ ମଜୁରିଆ ମାନେ ଯୋଉମାନେ ବାହାରୁ ଆସିଛନ୍ତି, ସରକାର ସେମାନଙ୍କୁ କାମ ଯୋଗେଇ ଦିଅନ୍ତୁ, ଆଉ ଦେଶରୁ ବେକାରୀ ସମସ୍ୟାକୁ ଦୂର କରନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ଅଳି ହଉ ସାନ୍ତେ।